ଆଜି ଆମେ ସପ୍ତମ ଶ୍ରେଣୀର ପ୍ରଥମ ଅଧ୍ୟାୟ ନୂତନ ଶକ୍ତିର ଅଭ୍ୟୁଥାନ ପଢ଼ିବା। ଆଚ୍ଛା, ଆମେ ପିଲାମାନେ ଇତିହାସ ଆମେ କୋଉଠୁ ପାଉଛେ ନା ଅତୀତରେ ଥିବା ଉପାଦାନକୁ ବିଶ୍ଳେଷଣ କଲେ ଆମେ ଇତିହାସ ପାଇଥାଉ। ଯେମିତିକି ଉଦାହରଣ ହେଉଛି ତୁର୍କମାନଙ୍କର ଆକ୍ରମଣ, ରାଜପୁତମାନଙ୍କର ଅଭ୍ୟୁଥାନ, ବଙ୍ଗବଂଶର ଶାସନ, ଭକ୍ତି ଆନ୍ଦୋଳନ, ମୋଗଲମାନଙ୍କର ଶାସନ, ଭାରତୀୟ ୟୁରୋପୀୟମାନଙ୍କର ଆଗମନ, ଏଗୁଡ଼ିକ ହେଉଛି ଇତିହାସର ଗୋଟିଏ ଗୋଟିଏ ଉପାଦାନ, ଯେଉଁଗୁଡ଼ିକୁ ଆମେ ଅତୀତରୁ ବିଶ୍ଳେଷଣ କରି ପାଇଛେ। ଆଜି ଆମେ ପଢ଼ିବା। ମୁଁ ପ୍ରଥମେ କହିବି ଯେ କେତେ ଜଣ ରଚୟିତାଙ୍କ ନାମ, ସେମାନେ କ'ଣ କ'ଣ ପୁସ୍ତକ ରଚନା କରିଛନ୍ତି, ଆଉ ସେ ପୁସ୍ତକରେ କାହା ବିଷୟରେ ରଚନା କରାଯାଇଛି। ଏସବୁକୁ ପଢ଼ିଲେ ଆମେ ଅତୀତର ଇତିହାସକୁ ଜାଣିପାରୁ। ପ୍ରଥମେ ହେଉଛି ଫିରଦୋସି। ଫିରଦୋସି କ'ଣ ଲେଖିଥିଲେ ନା ଶାହାନାମା। ଶାହାନାମା ପୁସ୍ତକରେ କ'ଣ ରଚନା ହେଇଛି ନା ସୁଲତାନ ମାହମୁଦଙ୍କ ବିଷୟରେ ରଚନା କରାଯାଇଛି। ସେହିପରି 2 ନମ୍ବରରେ ମିନହାଜ ଉଦ୍ଦିନ ସିରାଜ ଲେଖିଛନ୍ତି ତବାକତ ଇ ନାସିରି, ଯେଉଁ ପୁସ୍ତକରେ ମହମ୍ମଦ ଘୋରୀ, ଇଲତୁତମିଶ ଓ ବଲବନଙ୍କ ବିଷୟରେ ରଚନା କରାଯାଇଛି। ବାବର ନିଜେ ନିଜର ଆତ୍ମଚରିତ ବାବରନାମା ବିଷୟରେ ଲେଖିଛନ୍ତି। ବାବରନାମା ପୁସ୍ତକରେ ବାବର ନିଜ ବିଷୟରେ ରଚନା କରିଛନ୍ତି। ଆବୁଲ ଫଜଲ ଆକବରନାମା ପୁସ୍ତକରେ ଆକବରଙ୍କ ବିଷୟରେ ଲେଖିଛନ୍ତି। ଅମୀର ଖୁସରୁ ଖାଜାଇନ ଉଲଫୁତରେ ଆଲାଉଦ୍ଦିନ ଖିଲଜିଙ୍କ ବିଷୟରେ ରଚନା କରିଛନ୍ତି। ଏଇଭଳି କିଛି ରଚୟିତାଙ୍କର ପୁସ୍ତକରୁ ଆମେ ଅତୀତରେ ଥିବା ରାଜା ଶାସକଙ୍କ ସମ୍ପର୍କରେ ଆମେ ଜାଣିପାରିଥାଉ। ସେହିପରି ଆମେ କିଛି ଧର୍ମଗ୍ରନ୍ଥରେ ସେମିତି ମଧ୍ୟ ଧର୍ମ ପୁସ୍ତକ ପାଇଛୁ, ଯେମିତିକି ବିଜକ ଗ୍ରନ୍ଥର ଦୋହାରେ କବୀରଙ୍କର ଧର୍ମବାଣୀ ଅଛି। ଦୋହା କହିଲେ କ'ଣ ନା ଦୁଇଟି ଧାଡ଼ିକୁ ନେଇ ଗୋଟିଏ ପଦ, ଯେଉଁଥିରେ କି ଗୋଟିଏ ପ୍ରକାର ଉଦ୍ଦେଶ୍ୟରେ ସେ ଦୋହାକୁ ପ୍ରକାଶ କରାଯାଇଥାଏ। ତ ବିଜକ ଗ୍ରନ୍ଥରେ ତାକୁ କବୀର ଲେଖିଥିଲେ, ସେ ଯେଉଁଥିରେ ସେ ନିଜର ଧର୍ମ ବାଣୀକୁ ଲେଖିଥିଲେ। ସେମିତି ଆଦି ଗ୍ରନ୍ଥ ବା ଗ୍ରନ୍ଥ ସାହେବକୁ ଗୋଟେ ଗୁରୁ ନାନକ ତାଙ୍କର ନିଜର ନୀତିବାଣୀ ଦେଇଥିଲେ। ସେମିତି ଚୈତନ୍ୟ ଚରଣାମୃତରେ ଶ୍ରୀ ଚୈତନ୍ୟ ନିଜର ଧର୍ମବାଣୀ କହିଥିଲେ। କୃଷ୍ଣଦେବ ରାୟ ଆମୁକ୍ତ ମାଲବ୍ୟ ପୁସ୍ତକରେ ବିଜୟନଗର ଶାସକଙ୍କ ବିଷୟରେ କହିଥିଲେ। ଗୋଆରେ ଥିବା ସେଣ୍ଟ ଜାଭିୟର୍ସ ଚର୍ଚ୍ଚ ନଥିବାରୁ ଭାରତରେ ପର୍ତ୍ତୁଗୀଜଙ୍କ କାର୍ଯ୍ୟକଳାପ ସମ୍ପର୍କରେ ସୂଚନା ମିଳିଥାଏ। ସେମିତି କଲିକତାରେ ଥିବା ଦୁର୍ଗ ଫୋର୍ଟ ୱିଲିୟମ ନଥିରୁ ଭାରତରେ ଇଂରେଜମାନଙ୍କର ପ୍ରାଥମିକ କାର୍ଯ୍ୟାଳୟ ବିଷୟରେ ସମ୍ପର୍କରେ ସୂଚନା ମିଳେ। ଦେଖ, ଏଇଟାକୁ କହନ୍ତି ୱିଲିୟମ ଫୋର୍ଟ। ତ ସାଧାରଣତଃ ଆମେ ଇତିହାସ କେମିତି ଏମାନେ ଫିରଦୋସି ଅଭିଲେଖ କହିଲେ କ'ଣ ବୁଝୁ ନା, ଜଣେ ଶାସକଙ୍କ ସମ୍ପର୍କରେ ମୁଦ୍ରା ହଉ ବା କୌଣସି ତାମ୍ରପଟ୍ଟା ହଉ ବା ପ୍ରସ୍ତରରେ ହଉ, ସେମାନେ ଖୋଦିତ କରିକି ଲେଖୁଥିଲେ। ସେଥିରୁ, ସେ ଅଭିଲେଖରୁ ଆମେମାନେ ଇତିହାସରେ ବିଭିନ୍ନ ରାଜ୍ୟ ଜୟ, ରାଜାଙ୍କ ଶାସନ ପ୍ରଣାଳୀ, ଭୂମିଦାନ ଆଦି ବିଷୟରେ ଆମେ ଜାଣିଥାଉ। ତ ମଧ୍ୟଯୁଗରେ ଯେହେତୁ ଛାପଖାନା ନଥିଲା ବା ସେ ଯୋଉ ପାଣ୍ଡୁଲିପି ଗୁଡ଼ିକ ଯୋଉ ମୁଦ୍ରିତ ହେଉଥିଲା, ସେଗୁଡ଼ିକ ଜଣେ ଲେଖକ ଯେତେବେଳେ ଲେଖୁଥିଲା, ତାର ମନରୁ କିଛି ଲେଖୁଥିଲା, ଅନ୍ୟ ଜଣେ ଯେତେବେଳେ ତାକୁ କପି କରିବାକୁ ଚେଷ୍ଟା କରୁଥିଲା, ସ୍ପଷ୍ଟ ଭାବରେ ନ ଦେଖିପାରି କିଛିଟା ଭୁଲ ମଧ୍ୟ ଲେଖିଦେଉଥିଲା। ଆଉ କେତେ ଜଣ ନିଜ ମନରୁ ଗୋଟେ ଜଣେ ଦିଟା ଅଧିକ ମଧ୍ୟ ଲେଖିଦେଉଥିଲେ। ଏଇଭଳି ଭାବରେ କିଛି ଜିନିଷ, କିଛି ଇତିହାସ ଏଭଳି ମଧ୍ୟ ହେଇଛି ଯେ ପ୍ରକୃତ ଘଟଣା ଆଗକୁ ନ ଆସି ମାନେ ଦୂରୀ ବର୍ତ୍ତମାନର ପର୍ଯ୍ୟନ୍ତ, ମାନେ ସେଇଟା ଅତୀତର ଘଟଣା ଗୁଡ଼ିକ ଠିକ ଭାବେ ଆସିପାରି ନାହିଁ। ତ ସେଥିପାଇଁ କ'ଣ କରାହଉଛି ନା, ବିଭିନ୍ନ ଗ୍ରନ୍ଥ ବା ଅଭିଲେଖ ଗୁଡ଼ିକ ବିଭିନ୍ନ ପ୍ରକାର ସଂଗ୍ରହାଳୟରେ ସଂଗୃହୀତ ହଉଛି, ଯାହାକୁ ପଢିଲେ ଐତିହାସିକ ମାନେ ବା ଗବେଷକ ମାନେ ତାକୁ ବିଶ୍ଳେଷଣ କରିକିନା ଇତିହାସର ରଚନା କରୁଛନ୍ତି। ତମେମାନେ ବିଭିନ୍ନ ଅଭିଲେଖ ଗୁଡ଼ିକ, ବହୁ ନଥିପତ୍ର, ଡାଏରୀ ଆଦି ପୁସ୍ତକକୁ ଚାହିଁଲେ ତମେମାନେ ବିଭିନ୍ନ ସଂଗ୍ରହାଳୟ ଯାଇକିନା ଦେଖିପାରିବ। ଯେହେତୁ ଛାପାଖାନା ନଥିଲା, ତେଣୁ ଐତିହାସିକ ମାନେ ଇତିହାସ ରଚନା କରିବାରେ ସକ୍ଷମ ହବା ପାଇଁକିନା ଅଭିଲେଖକୁ ଅନୁସରଣ କରୁଥିଲେ। ତାଙ୍କର ସେ ସମୟରେ କୌଣସି ଗ୍ରନ୍ଥ ହିଁ ନଥିଲା। ନେକ୍ସଟ ଟାଇମ୍ ଆମେ ପଢିବା ତୁର୍କମାନଙ୍କର ଆକ୍ରମଣ।